କିଳା। ନାଇଁ ଆଜ୍ଞା, ଆପଣଙ୍କୁ ନୁହଁ, ଆପଣଙ୍କୁ ମୁଁ ଜାଗା ଦେବି କି ଦେବି।
ଲାଜବତୀ।
ହଁ।
ମାରି ଚାଲ।
ହଉ ଚାଲ। ଏଇ ବାବା,
ସାଇଲେନ୍ସ, ସାଇଲେନ୍ସ, ସାଇଲେନ୍ସ। ଆରେ ବଡ ଖୁସିର କଥା, ଆରେ ମୋ ଭିଣେଇ ଭାଇ ଆସିଛନ୍ତି। ଆରେ ଟିକେ ପାଦ ଧରି ନେବାକୁ ସୁଯୋଗ ଦିଅ ରେ, ଆରେ ଟିକେ ଦିଅ ରେ, ମୋ ଭାଇ ଆସିଛନ୍ତି।
ଦେଖ ଦେଖ, କି ରଙ୍ଗ ଦେଖ।
ଆଜ୍ଞା, ସେଇ ଜାଗା ଉପରେ କାମ ଆଜ୍ଞା। ଆପଣ ମୋ ଭିଣେଇ, ମୁଁ ଆପଣଙ୍କର ଶଳା। ପାଦ ଧୂଳି ଦେଇ ସାରିଲା ପରେ ଯଦି ତ୍ରିପୁଲ କିଳା। ନାଇଁ ଆଜ୍ଞା, ଆପଣଙ୍କୁ ନୁହଁ, ଆପଣଙ୍କୁ ମୁଁ ଜାଗା ଦେବି କି ଦେବି, ଆପଣ ଦେବେ, ତାପରେ ମୁଁ ନେବି। ନେଇ ସାରିଲା ପରେ
ଅତି ଭକ୍ତି ପ୍ରବଳ ହଁ, ଭକ୍ତି ଖାଲି ଧରି ପଡୁଛି ଆଉ।
ଆରେ ବାଙ୍ଗୁରୁ।
ଆଜ୍ଞା।
ଆରେ ତମର ଇଏ କିଏ ବତର?
ଏଟା ହଉଛି ତରଙ୍ଗ ଗଞ୍ଜା, ଲଢେଇ କରିବ।
ପଳା ହାତକୁ ପଳା, ଖାଲି ଲଢେଇ ହବ, ପଳା।
ହଉ ଆଜ୍ଞା, ସେ କଥା ଧରନ୍ତୁ, ମତେ ଆଜ୍ଞା ପଦେ କଥା କୁହନ୍ତୁ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ, ଗୋଲେଇ ଗାଈ, କଣା ଷଣ୍ଢ। ଆଜ୍ଞା, ଇଏ ତିନିଟା ଏଠି କାଇଁ ପଡ଼ିଛନ୍ତି କଥା କହିଲେ?
ୟାକୁ ହଟେଇ ହବନି।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି, ଅସୁବିଧା
କଣ ହେଲା, ଆପଣ କଥା ଦେଇ ସାରିଛନ୍ତି? ହଉ ହେଲା, ନୋ ଟେନସନ, ଫୁଲ ମସ୍ତି ମୋ ବାଟରେ। ମୁଁ ଭାଇ ଯିବା ପୂର୍ବରୁ ପଦେ ଆଜ୍ଞା କହିକି ଯିବି।
ହଁ, କୁହ।
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ।
ମୋଏ ମୋଏ।
ବାବା, ହଁ, ଏଇଟା ନିହାତି ପାଗଳ।
ପାଗଳା, ଖାଲି ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସେ ପାଗଳ ହେଇଯିବ।
ଛାଡ଼ନ୍ତୁ ଭାଇ, ଆପଣମାନେ ଏତେ ଆସିଲେ, ଭିତରକୁ ନଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ଏଇ ଚାଲୁନା, ବ୍ୟାଗ ଆଉ ଆଟାଚମେଣ୍ଟ ଘର ଭିତରକୁ ଯିବା, ଆସ।
ଭାଉଜ, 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 ଆପଣ ଭାଇକି ଭିତରକୁ ଆସନ୍ତୁ, ମୁଁ ବ୍ୟାଗ ନେଇ ଭିତରକୁ ଯାଉଛି।
ଯେଟା ଯେଟା ସିଆଡ଼େ କର।
ବ୍ୟାଗ।
ବ୍ୟାଗ କିଏ ନବ?
ମୁଁ ନେବି।
ଭଲ ଆଉ।
ମୁଁ ନେଇଯିବି, ଆସନ୍ତୁ।
ମୁଁ ତ ବ୍ୟାଗ କଣ ନବ? ଆଉ ଘରୁ ଯାଇକି ଘର କଣ ଦଉଛ ଆଉ? ଲାଜବତୀ, ଏ ଅପମାନ ସହି ହବନି।
ଏଇଟା ଘୋର ଅପମାନ।
ଆରେ ଭଉଣୀର ଭାଇ କଣ?
କଣ?
କୁକୁର ସମାନ। କୃଷ୍ଣା କୃଷ୍ଣା, ଏସବୁ କ୍ଷେତ୍ରରେ ମୁଁ ଭାରି ଷ୍ଟ୍ରିକ୍ଟ।
ଭାଇ, ଭାଉଜ ଅଛନ୍ତି, ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ନିଜେ କରିବି। କୃଷ୍ଣା।
ଭାଇ।
ଲାଜବତୀ।
ହଁ।
ମାରି ଚାଲ।
ହଉ ଚାଲ।